ସ୍ୱାଧୀନତାର 76 ବର୍ଷ ବିତିଗଲାଣି, ହେଲେ ଏଯାଏଁ ଅଧିକାଂଶ ଗ୍ରାମ ବିକାଶର ଅନ୍ଧକାରରେ ଅବସ୍ଥିତ। ଆମେ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଭାତପୁର ପଞ୍ଚାୟତ ଡ଼ଙ୍ଗର ବଲାଙ୍ଗୀର ଗ୍ରାମରେ। ଲକ୍ଷ୍ମୀ ମିଣିଆକା ଜନନୀ ଯନ୍ତ୍ରଣାରେ ଡ଼ଙ୍ଗର ବଲାଙ୍ଗୀର ପଥର ଖାଲଖମା ରାସ୍ତା ଦେଇ ଚାଲିଲେ ପିଣ୍ଡା ଗ୍ରାମକୁ। ଟିକେ ନଜର ପକାନ୍ତୁ, ଲକ୍ଷ୍ମୀ ମିଣିଆକାଙ୍କୁ କିଭଳି ଅବସ୍ଥାରେ ଯାଉଛନ୍ତି। ଉଠି ବସି କେତେ କଷ୍ଟରେ ଚଲେଇ ନେଉଛନ୍ତି। ଦୁଇ ପାର୍ଶ୍ୱରେ ଦୁଇଟି ସ୍ତ୍ରୀ ଉଷାବତୀ କୋଣ୍ଡାଗିରି ଓ ଏଣ୍ଟା ହୁଇକା। ଏଠୁ ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ମାଳମାଳ ଯୋଜନା ଯାଉଛି କୁଆଡ଼େ? ବର୍ଷ ବର୍ଷ ବିତି ଯାଉଛି, କେତେ ନେତା ମନ୍ତ୍ରୀ, କେତେ ଅଫିସର ଯାଉଛନ୍ତି ଆସୁଛନ୍ତି, ହେଲେ ଯେସାକୁ ତେସା। ବିକାଶର ଅନ୍ଧାରରେ ପଡ଼ି ରହିଛି ଡ଼ଙ୍ଗର ବଲାଙ୍ଗୀର। ଏଯାଏଁ ନିଦ ଭାଙ୍ଗୁନି ବିଷମକଟକ ବ୍ଲକ ପ୍ରଶାସନର। ନା ଯୋଜନା ସୀମିତ କେବଳ କାଗଜପତ୍ରରେ। ଡେଲିଭରି ରୋଗୀ ନୁହେଁ, ଗ୍ରାମରେ ଯେକୌଣସି ରୋଗୀ ରାସ୍ତାଘାଟ ନଥିବାରୁ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ। ଗ୍ରାମବାସୀ ୱାର୍ଡ ମେମ୍ବର କୁମୁଟି ବାବୁ ହୁଇକା ପଞ୍ଚାୟତକୁ ଜଣେଇ ଜଣେଇ ଥକିଗଲେଣି। ଏମିତିରେ ବି ୱାର୍ଡ ମେମ୍ବର କୁମୁଟି ବାବୁ ହୁଇକା ଗାଁର ରାସ୍ତା ସହ ଅନେକ ସମସ୍ୟାକୁ ନେଇ ଅନେକ ଥର ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେଣି। ତଥାପି ନୀରବଦ୍ରଷ୍ଟା ସାଜିଛନ୍ତି ପ୍ରଶାସନ। ଏ ବିଷୟକୁ ନେଇ ବିଷମକଟକ ବ୍ଲକ ଅଧିକାରୀ ସଦାଶିବ ନାୟକଙ୍କ ସହ ଯୋଗାଯୋଗ କରିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଗାଁର ବିକାଶ ପାଇଁ ୱାର୍ଡ ମେମ୍ବର କୁମୁଟି ବାବୁ ହୁଇକା ପଞ୍ଚାୟତରୁ ବ୍ଲକରୁ ଜିଲ୍ଲା ପ୍ରଶାସନକୁ 2020ରୁ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, କିନ୍ତୁ 2023 ପହଞ୍ଚିଗଲାଣି, ହେଲେ ଏଯାଏଁ ସମସ୍ତ ସରକାରୀ ଯୋଜନା ସାତ ସପନ ପାଲଟିଛି ଏହି ଲୋକମାନଙ୍କ ପାଇଁ। ତେବେ ଅଭିଯୋଗ ପରେ କେବେ ଗ୍ରାମବାସୀ ପାଇବେ ମୌଳିକ ସୁବିଧା, ତାହା ତ ସମୟ କହିବ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଓଡ଼ିଶା ପୋଷ୍ଟ।